ନବୀନ ପଟ୍ଟନାୟକ, ଆପଣ ଯଦି ରଖିଥିବେ, ଗଲା ନିର୍ବାଚନ ପରାଜୟ ପରେ ଅନେକ ଭାବୁଥିଲେ ନବୀନ ପଟ୍ଟନାୟକ ଧୀରେ ଧୀରେ ରାଜନୀତିରୁ ଅପସରି ଯିବେ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଲକ୍ଷ୍ୟ କରିବେ, ଗଲା କିଛି ଦିନ ହେଲା ତାଙ୍କ ସକ୍ରିୟତାକୁ, ସେଠୁ ଦେଖିଲେ ଆପଣ ଜାଣିବେ ଗୋଟେ ସେକେଣ୍ଡ ଇନିଂସ ପାଇଁ ସେ ପ୍ରସ୍ତୁତ ହେଇଗଲେଣି। ଆଉ ସେକେଣ୍ଡ ଇନିଂସ କରିବେ କେମିତି? ଏବଂ ରାଜ୍ୟସଭା ନିର୍ବାଚନ ଯାହା ହେଲା, ତାଙ୍କର 8 ଜଣ ସଦସ୍ୟ ଦଳ ବିରୁଦ୍ଧରେ ଚାଲିଗଲେ। ଦଳ କୌଣସି ପ୍ରକାର ବଡ଼ ଗୋଟେ ପ୍ରକାର ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। କିନ୍ତୁ ତାକୁ ସମ୍ଭାଳିବା ପାଇଁ ମଧ୍ୟ ସିଏ ଦଳ ସହିତ ଯେଉଁମାନେ ପୁରୁଣା ସବୁ ଥିଲେ ଦଳ ସହିତ, ଯେମିତି ରଘୁନାଥ ମହାନ୍ତିକି ଆଣିଲେ କି ଜୀବନ ପ୍ରଦୀପ ଦାସଙ୍କୁ ଆଣିଲେ, ଅନ୍ୟାନ୍ୟ ଜିଲ୍ଲାରେ ଏଇ ଯେତେ ଗୁଡ଼ାକ ବିଧାୟକମାନେ ତାଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି, ସିଏ ଅଞ୍ଚଳରେ ଯେଉଁମାନେ ପୁରୁଣା ଥିଲେ ବିଜେଡ଼ିର ନେତା, ଏଥର ତ ଯେମିତି କାଟିକି ତାଙ୍କୁ ଦେଇଦେଲେ ଜୟଦେବରେ, ବର୍ତ୍ତମାନ ସେଠି ମଧ୍ୟ ତାଙ୍କର ଯେ ପୁରୁଣା ନେତା ଥିଲେ, ସେଠୁ ଯେ ନେତା ହେଇଥିଲେ ବେହେରାଙ୍କୁ, ତାଙ୍କୁ ମଧ୍ୟ ଆଣୁଛନ୍ତି। ଇଭିନ୍ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଢାଲିକି ମଧ୍ୟ ଫେରେଇ ଆଣିବେ ସିଏ। ସିଏ ବର୍ତ୍ତମାନ ସାରା ଓଡ଼ିଶାରେ ନିଜେ ଏଇଟା କିଏ କରୁଛନ୍ତି? ନବୀନ ପଟ୍ଟନାୟକ ନିଜେ। ନବୀନ ପଟ୍ଟନାୟକ ନିଜେ ସବୁଆଡ଼େ ଯୋଗାଯୋଗ କରିକି ଲୋକମାନଙ୍କୁ ଖବର ଦେଇ ତାଙ୍କୁ ଡାକି କଥାବାର୍ତ୍ତା କରି ସକ୍ରିୟ ହେଉଛନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖୁଥିବେ ସିଏ କଂଗ୍ରେସ ସାଙ୍ଗରେ ଯେଉଁ ମେଣ୍ଟ କେବଳ ରାଜ୍ୟସଭା ପାଇଁ ଏଇଟା ସୀମିତ ଥିବ ବୋଲି ଯେଉଁମାନେ ଭାବୁଥିଲେ, ଆମେ ଦେଖୁଛୁ ସେଇଟା ସମ୍ପ୍ରସାରିତ ମଧ୍ୟ ହେଉଛି। ଆପଣ ବିଧାନସଭାରେ ଦେଖୁଛନ୍ତି ଯେଭଳି ଭାବରେ ସେମାନେ ଯାଉଛନ୍ତି, ଏବଂ ସେଇଟା ଯଦି ସମ୍ପ୍ରସାରିତ ହୁଏ, କାରଣ ନବୀନ ପଟ୍ଟନାୟକ ସେକେଣ୍ଡ ଇନିଂସ ଖେଳିବାକୁ ହେଲେ ସେ ଜାଣିଛନ୍ତି ତାଙ୍କୁ କଂଗ୍ରେସକୁ ନେବାକୁ ପଡ଼ିବ। ତେଣୁ କଂଗ୍ରେସକୁ ଯେତେବେଳେ ନେବାକୁ ପଡ଼ିବ, କଂଗ୍ରେସ ମଧ୍ୟ ତା ସର୍ଭାଇଭାଲ୍ ପାଇଁ ଅଛି, କଂଗ୍ରେସ ଫାଇଟିଂ ଫର୍ ସର୍ଭାଇଭାଲ୍। ଏବଂ ଏ ଦୁଇ ଜଣ ଏକାଠି ହେଲେ, ମନେ ଅଛି ତ ବିଜୁ ଜନତା ଦଳ ହେଇଥିଲା, ବିଜେପିର ଓଡ଼ିଶାରେ ଯେଉଁ ଭୋଟ ବେସ୍ ଥିଲା ସେଇଟା ବି 13-14% ଥିଲା, ସିଟ୍ ଯଦିଓ ନଥିଲା। ଏକ୍ଜାକ୍ଟ ସେମ୍ କଥା କଂଗ୍ରେସର ବର୍ତ୍ତମାନ। ଏବଂ ନବୀନ ପଟ୍ଟନାୟକ ସେଇ ସୁଯୋଗଟା ମଧ୍ୟ ନେବାକୁ ଚାହୁଁଛନ୍ତି। ତାଙ୍କର ସକ୍ରିୟତାକୁ ଦେଖି ମୁଁ ଭାବୁଛି ଗୋଟେ ସେକେଣ୍ଡ ଇନିଂସ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ମୁଁ ଜାଣିନି 2029 ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଅନ୍ୟାନ୍ୟ ଅବସ୍ଥା କ'ଣ ଥିବ, କିନ୍ତୁ ଗୋଟେ ଦ୍ୱିତୀୟ ଇନିଂସ ପାଇଁ ସେ କମ୍ପ୍ଲିଟଲି ପ୍ରସ୍ତୁତ ହୋଇଛନ୍ତି। ସେ ଅନୁସାରେ ଦଳକୁ ସଜାଡ଼ୁଛନ୍ତି, ଦଳୁ ଯେଉଁ ପୁରୁଣା ଲୋକମାନେ ଯାଇଛନ୍ତି ତାଙ୍କୁ ଆଣୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେବିନି, ଅନେକ ପୁରୁଣା ଲୋକ ଯେଉଁମାନେ ଘରେ ବସିଯାଇଥିଲେ, ପ୍ରଫୁଲ୍ଲ ଘଡ଼େଇକି ନ ଖୋଜିବେ କଥା କହିପାରିବେନି ଆପଣ, ବହୁତ ଲୋକଙ୍କୁ ସେ ଖୋଜିପାରନ୍ତି। ଏବଂ ପୁଣି ସେ ଦ୍ୱିତୀୟ ଇନିଂସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଦ୍ୱିତୀୟ ଇନିଂସ ହେଲେ ମାନେ କଂଗ୍ରେସକୁ ସାଙ୍ଗରେ ନେବେ ସିଏ, କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲେ ହିଁ ସେ ବିଜେପି ଚେକ୍ ଦେଇପାରିବେ। ଆଉ ବିଜେପି ଏ ଦୁଇଟା ମିଶିଲେ, ଯେଉଁ କଥା ବିଜେଡ଼ି ବିଜେପିର ଯେତେବେଳେ ହେଲା, କଂଗ୍ରେସଟା ଧୂଳିସାତ ହେଇଗଲା ନା, ଧୀରେ ଧୀରେ ଆଉ ଲଢ଼ିପାରିଲେ କି? ତ ସେଇ କଥାକୁ ସେ ବର୍ତ୍ତମାନ ପୁନର୍ବାର ଓଡ଼ିଶାରେ ସେକେଣ୍ଡ ଇନିଂସରେ ଅନ୍ୟ ବାଟରେ କରିବାକୁ ଚାହୁଁଛନ୍ତି।